କେତେ ବଡ଼ ହେଇଗଲାଣି ସବୁ, କେତେ ତ ବଡ଼ ହେଲାଣି ବଣ ଭିତରେ ନା ଘାସ ଏଟା ହେଇଛି। କେତେ ତ ବଡ଼, ତଳେ ସବୁ ପତଳା ପତଳା ଦେଖ, କୁଟା ଭଳିଆ ହେଇଛି, ବହୁତ ହେଇଛି ୟା ଭିତରେ। ବାହାରିକି ପଳେଇବା ଏବେ। ହ୍ୟାଲୋ ଭାଇ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ମୁଁ ଆଜି ଆସିଛି ଟିକେ ବୁଲାବୁଲି କରିଛି। ଆଜି କୁଟଳ ଖାଇତେ ଆସିଥିଲି ଆଉ ମୁଁ ଟିକେ ଖରା ଟିକେ ବୁଲିବା ଟିକେ ଆଉ କିଛି କଥା ହେବା। ଆଜିର ବ୍ଲଗ୍ଟା ହେଲା ଏଇଆ ଯେ ମୋତେ ଗୋଟେ ଛୁଆଟା ଦୁଇ ତିନିଟା ଛୁଆ ସାଙ୍ଗ ପିଲା କହୁଛନ୍ତି ଯେ ତୋ ଭିଡ଼ିଓରେ କିଛି କଣ୍ଟେଣ୍ଟ ନାହିଁ ଆଉ ଇଏ କ୍ୱାଲିଟି ନାହିଁ ଭିଡ଼ିଓ ଆଉ ତୋର। ମାନେ ମୁଁ ଭାଇ ଦେଖ, ମୁଁ ତ କହୁନି ବ୍ଲଗର୍ ବୋଲି ଲେଖିଛି ତ, କିନ୍ତୁ ଭାଇ ମୁଁ ଶସ୍ତା ଧନ୍ୟ ମାନେ ଯଦି ବ୍ଲଗର୍, ମୁଁ ଶସ୍ତା ବ୍ଲଗର୍ ଗୋଟେ। ମୋର ଶସ୍ତା ଫୋନ୍, ଶସ୍ତା କହନ୍ତି ବ୍ଲଗ୍ ବନଉଛି ମୁଁ। ମୋ ଫୋନ୍ର କ୍ୱାଲିଟି ନାହିଁ, କ'ଣ କରିବି ଭାଇ? ଆଉ ଜଣ ଆଉ ଗୋଟେ କଥା ହେଲା, ଇଏ କଣ୍ଟେଣ୍ଟ ନାହିଁ ଭାଇ। କଣ୍ଟେଣ୍ଟ ଆଣିବି କେଉଁଠୁ? ମୁଁ ତ ସକାଳୁ ଆଇନି କହନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିନି କମ୍ପାନୀରେ। ଆଉ ଯେଉଁତେବେଳେ ଫାଙ୍କା ମିଳେ ସେତେବେଳେ ଯାଏ ମୁଁ କହନ୍ତି କଣ୍ଟେଣ୍ଟ ବନେଇବା ପାଇଁ ଯାଏ, ବ୍ଲଗ୍ ବନେଇବାକୁ ଯାଏ। ଆଉ ସବୁଠୁ ବଡ଼ କଥା, ଆଉ ମୋର କଥା ହେଲା ଯେଉଁ କହୁଛନ୍ତି ଟ୍ରାଭେଲିଂ କରିବାକୁ, ଟ୍ରାଭେଲ୍ କରି କେଉଁଠୁ କଣ୍ଟେଣ୍ଟ କରି କଣ୍ଟେଣ୍ଟ ଖୋଜିବି, କଣ୍ଟେଣ୍ଟ ବ୍ଲଗ୍ ବନେଇବା ପାଇଁ। ଭାଇ, ମୁଁ ଗୋଟେ କଥା କହୁଛି ଦେଖ, କଣ୍ଟେଣ୍ଟ ଖୋଜିକି ବ୍ଲଗ୍ ବନେଇବାକୁ ହେଲେ ଗୋଟେ ଟାଇମ୍ ଦରକାର। ଯଦି ମୁଁ ସେଇ ରକମ ଟାଇମ୍ରେ ଯଦି ମୁଁ ବୁଲିକି ପଇସା ଖର୍ଚ୍ଚ କରିକି କଣ୍ଟେଣ୍ଟ ବନେଇବି, ବର୍ତ୍ତମାନ କଥା ନା କିଛି ଚ୍ୟାନେଲ୍ରେ କିଛି ହେଇନି, କିଛି ହେଇନି, କିଛି ନାହିଁ। ଆଉ ଯଦି ମୁଁ କଥା କଥା ନା, ମୋତେ ଭାତ ତରକାରୀ ହେଇନାହିଁ, କିନ୍ତୁ ପଟିଆ ପକେଇକି ବସିଗଲେଣି ଥାଳି ଧରିକି, ସେଇଭଳିଆ ସିଷ୍ଟମ୍। କିଛି ନାହିଁ, ଫଲୋଅର୍ସ ଫଲୋଅର୍ସ କିଛି ନାହିଁ। ସବୁ କରି ଯଦି ମୁଁ କାମ ଫାମ ଛାଡ଼ିକି ଶରୀର ଏଇ ବ୍ଲଗ୍ ଧନ୍ଦାରେ ବୁଲିବି, ମୋତେ ପଇସା ଖର୍ଚ୍ଚ କରିକି କଣ୍ଟେଣ୍ଟ ପାଇଁ ମୁଁ ଏଠି ସେଠି ଟ୍ରାଭେଲିଂ କରିବି, ବୁଲିବି, ଯଦି ଲାଷ୍ଟରେ କିଛି ନହେଲା ତାହେଲେ ଏଣୁ ଯିବ ସେଣୁ ଯିବ। ତାପରେ ମୁଁ ଏକୁଟିଆ ଛୁଆ ଘରେ, ମୋର କାମ କଲେ କେତେ ଖାଏ, ବୁଲେ, ସବୁ କରେ, ମୋର ଘର ସଂସାର ଚାଲେ। ମୁଁ କାମ କରୁଛି ବୋଲି ମୋର ଚାଲିଛି। ଏଇଟା ଗୋଟେ ମାନେ ଯେଉଁଠି ମୁଁ ରୁହେ, ଯେଉଁଠି ଯାଏ ବୁଲାବୁଲି କରିବାକୁ, ବ୍ଲଗିଂ କରେ। ବାକି ମୁଁ ଫାଙ୍କା ଟାଇମ୍ରେ ଗଲେ ବ୍ଲଗିଂ କରେ। ମୁଁ ବ୍ଲଗିଂ ପାଇଁ ଟାଇମ୍ କାଢ଼ିପାରେନି, କାହିଁକିନା ମୁଁ ବହୁତ ଇଏ କଞ୍ଜେଷ୍ଟେଡ଼ ଚାଲିଛି ଆଉ ଟାଇମ୍ ଟେବୁଲ୍ ମୋତେ ମିଳେନି। ଆଉ ଏମିତିକି ଆଉ ଏଇ ହେଲା କଥା। ଯେଉଁ ଭାଇମାନେ କହିଥିଲେ ମୋତେ କଣ୍ଟେଣ୍ଟ ନାହିଁ ତ ଭିଡ଼ିଓରେ, ତ ଭିଡ଼ିଓରେ କ୍ୱାଲିଟି ନାହିଁ, ଆଉ କହନ୍ତି ଯେଉଁ ଭାଇମାନେ କହିଥିଲେ ତ ଭିଡ଼ିଓର କିଛି କ୍ୱାଲିଟି କଲର୍ ନାହିଁ, କିଛି ମାନେ ନର୍ମାଲ୍ ଭଳିଆ ଆଉଛି ଭିଡ଼ିଓ। ମୁଁ ଭାଇ ନର୍ମାଲ୍ ଆସିଛି, କାହିଁ ଶସ୍ତା ଫୋନ୍, ଶସ୍ତା ବ୍ଲଗର୍ ହିଁ ମୁଁ କହୁଛି। ମୁଁ ବେଶୀ ବଡ଼ ବଡ଼ ବ୍ଲଗର୍ ବି ନୁହେଁ କି ବଡ଼ ବଡ଼ ଫୋନ୍ ଆଇଫୋନ୍ ଧରିକି ମୁଁ ଭିଡ଼ିଓ କରୁନାହିଁ। ମୋର ଭାଇ ରିଏଲମି ନାର୍ଜୋ 30 ଏଇ ହେଲା ଫୋନ୍ ମୋର, ଏଇଥିରେ ବ୍ଲଗିଂ କରେ। ଆଉ ଛୋଟିଆ ମୋଟିଆ ଟାଇମ୍ ପାଇଲେ ବ୍ଲଗ୍ ଇଏ ଏଡ଼ିଟିଂ ବି କରେନି କଲର୍ ଫଲର୍ ଦେଇକି, କାହିଁକିନା ଟାଇମ୍ ହୁଏନି। ଆସି ରୋଷେଇବାସ କରେ ରାତିର, ଯାହା ସେମିତି ଏଡ଼ିଟିଂ ହେଇଥାଏ ସେଇଆକୁ ବି ପୋଷ୍ଟ କରିଦିଏ। ଆଉ ଏଇ ହେଲା କଥା। ଆପଣ ଯେଉଁ ଯାହା ଦେଖୁଛନ୍ତି ଅରିଜିନାଲ୍ ଦେଖୁଛନ୍ତି। ଆଉ ଇଏ ଭାଇ ଦେଖୁଥିବେ ଗାଈ ଖାଇଯାଉଛନ୍ତି। ଏଇଟା ଆଖୁ ଗଛ ଭଳିଆ ହେଇଛି, କିନ୍ତୁ ଆଖୁ ଗଛ ନୁହେଁ ଏଇଟା। ତ ଦେଖନ୍ତୁ, ଆଖୁ ଗଛ ଭଳିଆ ହେଇଛି ଏଇଟା, କିନ୍ତୁ ଆଖୁ ଗଛ ନୁହେଁ। ଏଇଟା ଗୋରୁ ଖାଆନ୍ତି ଗାଈ, ବିଶେଷ କରି ଗାଈ ଯେଉଁମାନେ ଛୁଆ ଦେଇଥିବ ତାଙ୍କୁ ଦେଲେ କ୍ଷୀର ଭଲ ହେବ। ଆଉ ଅଲଗା ଗାଈ ଦିଅନ୍ତି, କିନ୍ତୁ ଦିଅନ୍ତି ନାହିଁ ଏଠି। ଯେଉଁ ଗାଈ ଛୁଆ ଦେଇଥିବ କ୍ଷୀର କେବଳ ବଢ଼ିବା ପାଇଁ ଏଇଆକୁ ଦିଅନ୍ତି। ଏହାକୁ ଦେଲେ କ୍ଷୀର ଅଧିକା ହୁଏ। ତାଙ୍କ ସେଇଥିପାଇଁ ଚାଷ କରିଛନ୍ତି। ଆଉ ଦେଖିଲେ ସମସ୍ତେ ଦେହକୁ ନେବେନି କଥାଟା, କାହିଁକିନା ଯେଉଁ ଭାଇମାନେ ମୋତେ କମେଣ୍ଟ କରିଥିଲେ, କିଛି କହିଥିଲେ ବିଷୟରେ, ସେଥିପାଇଁ ମୁଁ କହିଲି। ଆଉ ସେମିତି କିଛି ମୋର ମନେ ନାହିଁ କାହାକୁ କହିବାର, କାହିଁକିନା ମୋର କଥା ହେଲା ଯେ ମୁଁ ସକାଳ ସନ୍ଧ୍ୟା ଡ୍ୟୁଟି କରେ, ସକାଳ ସନ୍ଧ୍ୟା ଡ୍ୟୁଟି କରେ, 7ଟାରୁ ରୋଷେଇ କରିକି ଖାଇ ଶୋଇବି, ପୁଣି ସକାଳ 6ଟାରେ ଉଠେ, ରୋଷେଇବାସ କରିବି। ମୋ କାମ ହେଲା ଏଇଆ। ମୁଁ ତ କେଉଁଠି ସତଟା ଯେଉଁଟା କହିଛନ୍ତି ସେ ବି ସତଟା। ମୁଁ କଣ୍ଟେଣ୍ଟ ଆଣିପାରିନି, କାହିଁକିନା କଣ୍ଟେଣ୍ଟ ତ କେଉଁଠି ବାଡ଼ ଘାଟରେ ବୁଲୁନାହିଁ। କଣ୍ଟେଣ୍ଟ କେଉଁଠି ବଜାର ବଜାର ଗଲେ, କେଉଁଠି ବୁଲାବୁଲି କରିକି ଗଲେ କଣ୍ଟେଣ୍ଟ ଆସେ। ଆଉ ତାପରେ ତ ମୁଁ ତ ଯାଇପାରୁନି କୁଆଡ଼େ ନା, ମୁଁ ତ ଘରେ ରହିଲି ବର୍ତ୍ତମାନ। ଇଏ କୁହନ୍ତି ଘରେ ତ ନାହିଁ, କାମ କରୁଛି। କାମ କଲେ ଆଉ ଯିବା ଆସିବା କରେ। ଆଉ ସକାଳୁ ଯାଏ, ସକାଳୁ 6ଟାରେ ଯାଏ, ରୋଷେଇବାସ କରି 8ଟା ବେଳକୁ ଯାଏ, ରାତି 8ଟାରେ ଆସେ। ତାରି ଭିତରେ ଟିକେ ଟାଇମ୍ ମିଳେ ମୋତେ ଖାଇବା, ଲଞ୍ଚ ଟାଇମ୍ ହେଲା ଆଉ ରବିବାର ହେଲା, ଏସବୁ ଜିନିଷରେ ମୁଁ ବ୍ଲଗିଂ କରେ। ଆଉ ଦେଖିଛନ୍ତି ଆପଣ, ମୁଁ ଏଇ ବୁଲୁଛି ବାଡ଼ରେ ଆସିକି। ଆଉ କେତେ ସବୁ ଗଛ ଲାଗିଛି, ସବୁ ସଫେଦା ଫଫେଦା ହେଇଛି ଏପଟର, ଦେଖୁଛନ୍ତି ଆପଣ, ସଫେଦା ଫଫେଦା ହେଇଛି।
ଏ ହେଇ ସବୁ ମାନେ ଗାଈ ଆଉ ହେଲାଣି। ଏଇ ଗାଈ ଖାଇବା ପାଇଁ ବାହାରିଲାଣି। ଦେଖ ସିଷ୍ଟମ୍ ଦେଖୁଛି ଆପଣଙ୍କୁ ସିଷ୍ଟମଟା ବାଜରା ଭଳିଆ ହେଲାଣି। ଦେଖ, ବାଜରା ବୋଲି କି କହିବ ନା କ'ଣଟା କହିବ? ଦେଖ, ବାଜରା ଏନେ ଏଇଭଳିଆ ସିଷ୍ଟମ୍ ଯେଉଁ ଦେଖୁଛନ୍ତି ସେଇଭଳିଆ। କିନ୍ତୁ ଏଇଟା ସବୁ ସେଇରକମ ହେବ, ସବୁ ଗୁଡ଼ା ଚାଷ ସେଇଭଳିଆ ହେବ। ସେଇଟା ହେଇନାହିଁ, ସେଇଟା ବଡ଼ ବଡ଼ ହେବ। ଆଉ ଏଇଟା ବର୍ତ୍ତମାନ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେଲାଣି। ଆଉ ଭିତରେ କ'ଣ ବିରି ମିରି କ'ଣ ପକେଇ ଦେଖ, ବିରି କ'ଣ ଦେଖିଦେବା, କ'ଣ ଏଇଟା ପକେଇ ଦେଖିଥିବ କ'ଣ ଏଇଟା ଚାଷ କରି ମୁଁ ଜାଣିନି। ମଟର ଭଳିଆ ଦେଖାହେଉଛି, କିଏ କ'ଣ ଦେଇ ତାର। ଦେଖିଲେ ଆପଣମାନେ, ଏଇ ହେଲା କଥା। ଢେର କରିଛି ଚାଷ ପୁରା ଗାଈ ଖାଇବା, କେବଳ ଗାଈ ଖାଇବା ପାଇଁ, ଆଉ କିଛି ନୁହେଁ। ନିଜ ତାର ଗାଈ ରଖିଛି ଆଉ ନିଜ ଗାଈ ଦେବା ପାଇଁ ଏତିକି ଚାଷ କରିଛି। ଆମ ଧାନ ବିଲ ଚାଷ କରନ୍ତି, ଆମର କୁଟା ଫୁଟା ମିଳେ। ଇଏ ଏଥର ଫାଇଦା ଗୋଟେ କ'ଣ, ଏଥର ଦେଲେ ଆମର କ୍ଷୀର ବେଶୀ ହେବ ଗାଈର, ଆଉ ସ୍ୱାସ୍ଥ୍ୟ ରହିବ ତାର। ଆଉ କିଛି ମାନେ ଆମର କୁଟାରେ କ'ଣ, ଖାଲି କୁଟାରେ କ'ଣ କ୍ଷୀର ଫୀର କିଛି ହୁଏନି। ଆଉ ଦେଖେ ଏଇଟା ସିଷ୍ଟମ୍। ଆଉ ଆଜି ପାଇଁ ତ ଏଇ ବୁଲୁଛି। ଆଉ ଆସି ଖାଇବା ଟାଇମ୍ ଆସିଛି ଏଇଟା, ଆଉ ଲଞ୍ଚ ଟାଇମ୍। ବର୍ତ୍ତମାନ ଲଞ୍ଚ ଟାଇମ୍ ବୁଲତା ହେଇ ଦେଖ, ସଫେଦ ହେଇଛି ଏରା, ସଫେଦା ପୁରା ବଡ଼ ଢେର ସଫେଦା ହେଇଛି। ଆଉ ଏପଟରେ ସେଟା ଚାଷ ହେଇଛି। ଏପଟରେ ନେମ୍ବୁ ଫେମ୍ବୁ ସବୁ ଅଛି। ଏପଟରେ କପଡ଼ା ଫପଡ଼ା ଶୁଖୁଛି। କମ୍ପାନୀ ତାଙ୍କର କପଡ଼ା ସେ ଡ୍ରାଇଂ ନା ତା ଭଡ଼ା ଦେଇଛୁ ଆଉ କମ୍ପାନୀ ଆଉଛି କପଡ଼ା ଡାଇଂ କଲର୍ ହେଇକି ଆସୁଛି, ଆସି ଧୁଆ ହେଇକି ଶୁଖା ହୋଇ ୟାପରେ ଯେଉଁ ଆଇରନ୍ ହେବ, ଆଇରନ୍ ହେଇକି କପଡ଼ା ଫପଡ଼ା ସିଲେଇ ହେବ ଆଉ ପେଣ୍ଟ ସାର୍ଟ କପଡ଼ା। ଆଉ ଦେଖିଲେ ଆପଣ। ଆଉ ସେପଟେ ଦେଖିବେ କି ଆମର ପରିବା ଫରିବା ଲଗେଇଛନ୍ତି, ପରିବା ହେଇ ଆସିଲାଣି। ଆଉ ଗୋଟେ ଭିଡ଼ିଓ ଦେଖିଥିଲି, ପୁରା ପରିବା ଲଗେଇଥିଲି କ'ଣ। ଆମର ପରିବା ଫଳିଲାଣି, ଭେଣ୍ଡି ହେଲାଣି। ଆଉ ଯିବା ଦେଖିବା, ଭେଣ୍ଡି ଫେଣ୍ଡି ହେଲାଣି, ସବୁର ହେଲାଣି। ଏଇ ହେଲା କଥା। ଚାଲନ୍ତୁ ଯିବା ଦେଖିବା। ହେଲାଣି ଟମାଟର କେତେ ହେଲାଣି, ଗଦା ଟମାଟର ଏଇନା ପଡ଼ି ପଡ଼ି ଇଏ ହେଲାଣି, ଗଛ ମରିଗଲାଣି, ଟମାଟର ପାଚିଗଲାଣି ସବୁ। ଆଉ ଏପଟରେ ପ୍ରବଳ ଟମାଟର, ପ୍ରବଳ ଟମାଟର ହେଇଛି। ଆଉ ସେଗୁଡ଼ା ସବୁ ଗାଈ ଖାଇବା ପାଇଁ କରିଛନ୍ତି। ସେଟା ଦେଖିଛ, ଗାଈ ଖାଇବା ପାଇଁ ସବୁ, ଗାଈ ଖାଇବା ପାଇଁ ଯାଇକି ସେ ବାଇଗଣ ଫାଇଗଣ ହେଇଛି, ଭେଣ୍ଡି ହେଇଛି। ଦେଖିବା, ଭେଣ୍ଡି ହେଇଛି ଏପଟର ଭେଣ୍ଡି। ଏପଟରେ ଆହୁରି ଅଛି ପିଜୁଳି ଗଛ, ଏପଟ କଦଳୀ ଫଦଳୀ ହେଇଛି ଏପଟରେ। ଆଉ ସେ ଛୋଟିଆ ଗୋଟେ ନେମ୍ବୁ ଫେମ୍ବୁ ଗଛ ଲାଗିଛି ସେପଟରେ। ଆଉ ଢେର ପ୍ରକାର ଗଛ ସେପଟେ, ପିଜୁଳି ଗଛ, ନଡ଼ିଆ ଗଛ ଅଛି, ନଡ଼ିଆ ଗଛ, ପପିତା ଗଛ, ନଡ଼ିଆ ତ ଏଠି ବଗିଚା। ଆଉ ଦେଖିଲେ ଆପଣମାନେ, ଆଉ ଏ ହେଲା ସବୁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଜୟ ଜଗନ୍ନାଥ।